ଝରଣା ସେ ବାଟ ଉପରେ ସରୁ ପଟାଟି ପଡ଼ିଥିଲା, ଖସି ପଡ଼ିଥାନ୍ତେ। ଦି ଜଣ ଛେଳି କଣ କରିଛନ୍ତି? ଦି ପଟରୁ ଆସିଛନ୍ତି, ହେଲା। କଣ ପାଇଁ? ଝରଣା ପାରି ହେଇ ଇଏ ଏପଟକୁ ଯିବ, ସିଏ ସେପଟକୁ ଆସିବ। ଦି ଜଣ ଯଦି ଏକା ସାଙ୍ଗରେ ଆସୁଛନ୍ତି, କେମିତି ପାର ହେବେ? ପାର ହେଇପାରିବେନି। ଜଣେ ରହିଗଲେ ପୁଣି ଜଣେ ପାରି ହବ। କାରଣ କାହିଁକି? ପଟାଟା ଛୋଟ ପଟାଟା, ସରୁ ପଟାଟା, ବୁଝିଲ? ସେଠୁ କଣ ହେଲେ ନା ଦୁହେଁ ଏକା ବେଳେ ପାରି ହେବା। ସିଏ କହିଲା ବି ମୁଁ ଏବେ ଯିବି, ସିଏ କହିଲା ମୁଁ ଏବେ ହିଁ ଯିବି, ହେଲା। ଦି ଜଣ ସେଠୁ କଣ ହେଲେ? ଦି ଜଣ ସେଠୁ କଳି କଲେ, ହେଲା। କଳା ଛେଳି କହିଲା, କଣ କହିଲା ନା ତୁ ପଛକୁ ଯା, ମୁଁ ଗଲା ପରେ ତୁ ଯିବୁ। ନାଲି ଛେଳିକି କହିଲା, ହେଲା, ମାଟିଆ ଛେଳିକି କହିଲା। କଳା ଛେଳି ମାଟିଆ ଛେଳି କଣ କହିଲା? ତୁ ଯା, ମୁଁ ଗଲା ପରେ ତୁ ଯିବୁ। କାହାକୁ କହିଲା? ମାଟିଆ ଛେଳି କହିଲା। ପୁଣି ମାଟିଆ ଛେଳି କହୁଛି କଣ? ତୁ ପଛକୁ ଯା, ମୁଁ ଗଲା ପରେ ତୁ ଯିବୁ। କଳା ଛେଳି ମାଟିଆ ଛେଳି କହୁଛି ତୁ ଯା, ମୁଁ ଗଲା ପରେ ଯାଇକି ତୁ ଯିବୁ। ମାଟିଆ ଛେଳି କହୁଛି ନା, ତୁ ଯା ପଛରେ କଳା ଛେଳି, ମୁଁ ଆଗେ ଯିବି, ତାପରେ ତୁ ଯିବୁ, ହେଲା। ତାପରେ କଣ ହେଲା? ଦି ଜଣ, ସିଏ କହୁଛି ତୁ ପଛକୁ ଯା, ସିଏ କହୁଛି ତୁ ପଛକୁ ଯା। ଦି ଜଣ ସେଠୁ କଣ କରୁଛନ୍ତି? ଏଇଠି ଲଢେଇ ଲାଗିଛନ୍ତି। ଛୋଟ ପୋଲ ଉପରେ ଯେତେବେଳେ ଦି ଜଣ ଝଗଡା ଲାଗିଥିବେ, କଣ ହେଇଥିବ? ପଡି ଯାଇଥିବେ ପାଣି ଭିତରକୁ। ଏଠି କଣ କରୁଛନ୍ତି? ଦି ଜଣ ଦୁଇଟି ଯାକ ଛେଳି କଣ କରୁଛନ୍ତି? ପଟା ଉପରୁ ତଳକୁ ପାଣି ଭିତରକୁ ଖସି ପଡ଼ିଲେ। ପୁଣି ଆଉ ଗୋଟେ ଦିନ ହେଲା ସେମିତି। କଣ ହେଲା ନା ଅନ୍ୟ ଦିନ ସେଇ ଝରଣା ପାର ହେବା ପାଇଁ ଆଉ ପୁଣି ସେ ଦିଟା ଛେଳି କଣ କଲେ? ପଟା ଉପରେ ମୁହାଁମୁହିଁ ହେଇଗଲେ। ଆଉ ଗୋଟେ ଦିନ ବି ସେ ଛେଳି ସେପଟରୁ ଆସୁଛି, ଇଏ ଛେଳି ଏପଟରୁ ଆସୁଛି, ହେଲା। ଦୁହେଁ ପୁଣି ଭାବିଲେ, ଆଚ୍ଛା କେମିତି ପାର ହେବା? ସେଦିନ ତ ମାଡ଼ଗୋଳ ଲାଗିକି କଣ ହେଇଥିଲା? ଦି ଜଣ ଛେଳି କଣ କରିଥିଲେ? ଗଳି ପଡ଼ିଥିଲେ। ପୁଣି ଆଉ ଆର ଦିନ କଣ କରିଛନ୍ତି ଦେଖିବା। କଣ କରିଛି ନା ଗୋଟିଏ ଛେଳି ନଇଁ ପଡିଛି, ହେଲା। ଇଏ କଣ କରୁଛି? ଆଉ ଗୋଟେ ଛେଳି ତା ପିଠି ଉପରେ ଡେଇଁକି ପାର ହେଇଯାଇଛି, ହେଲା। ପୁଣି ଯେତେବେଳେ ଇଏ ପାର ହେଇଗଲେ, ଇଏ ତାର ପଳେଇଲା। କଳା ଛେଳି କଣ କରୁଛି ଏଠି? ଶୋଇ ପଡିଛି। ଇଏ ମାଟିଆ ଛେଳି ତା ଉପରେ କଣ କରିଛି? ଡେଇଁକି ପଳେଇ ଯାଇଛି। ପୁଣି ଯେତେବେଳେ ମାଟିଆ ଛେଳି ଡେଇଁକି ପଳେଇଗଲା, ତାପରେ କଳା ଛେଳି ପଳେଇ ଆସିଲା। ମନେ ରହିଲା? ପ୍ରଥମେ କଣ ହେଲା? ଗୋଟେ ଝରଣା ଥିଲା। ଝରଣାରେ ଗୋଟେ ଯିବା ପାଇଁ ଗୋଟେ ସରୁ ପଟାଟିଏ ପଡିଥିଲା, ବୁଝିଲ? ସରୁ ପଟାଟିଏ ପଡିଥିଲା। ସେପଟରୁ କି ରଙ୍ଗ ଛେଳି ଆସୁଥିଲା? ଏପଟରୁ ଯାଉଥିଲା ମାଟିଆ ଛେଳି। ଦି ଜଣ କହିଲେ ଆମେ ପାର ହବୁ। କଳା ଛେଳି ମାଟିଆ ଛେଳି କଣ କହୁଛି? ତୁ ଯା, ମୁଁ ଆଗ ପାର ହେଇସାରିବି, ତାପରେ ତୁ ପାର ହବୁ। ମାଟିଆ ଛେଳି କହୁଛି ନା ନା, ତୁ କଳା ଛେଳି ରହ, ଆଗେ ମୁଁ ପାର ହେବି, ତାପରେ ତୁ ପାର ହବୁ, ବୁଝିଲ? ପାର ହେବା ପାଇଁ ଯେତେବେଳେ ଦି ଜଣ କଥା ହେଇଛନ୍ତି, ଦି ଜଣ ଭିତରେ ଲଢେଇ ହେଇଛି। ଲଢେଇ ହେଲା ପରେ କଣ ହେଇଛି? ପାଣିରେ ଦିଟା ଛେଳି ପଡି ଯାଇଛନ୍ତି ପାଣି ଭିତରକୁ। ପାଣି ଭିତରୁ ଯେତେବେଳେ ପଡି ଯାଇଛନ୍ତି, ସେଠୁ ପାଣି ଭିତରୁ ପଡିକି ପୁଣି ଉଠି ଯାଇଛନ୍ତି ଦି ଜଣ, ହେଲା। ଆଉ ଦିନେ ପୁଣି ଦି ଜଣ କଣ ହେଇଛନ୍ତି? ପୁଣି ଦି ଜଣ ମୁହାଁମୁହିଁ ହେଇଛନ୍ତି ସେଇ ପଟା ଉପରେ, ହେଲା। ସେଦିନ ତ ପଡି ଯାଇଥିଲେ ଜାଣିଛନ୍ତି, ଆଉ ମାଡ଼ଗୋଳ ଲାଗିଲେନି। ପୁଣି କେମିତି ଗଲେ? କଳା ଛେଳି ଶୋଇ ପଇଲା, ମାଟିଆ ଛେଳି ତାକୁ ଡେଇଁକି ପଳେଇଲା, ହେଲା। ଇଏ ଯେତେବେଳେ ମାଟିଆ ଛେଳି ଡେଇଁକି ପଳେଇ ଯାଇଛି, ପୁଣି କଳା ଛେଳି ବି ପଳେଇ ଆସି ଦି ଜଣ ପୁରା ନିରାପଦରେ ପଳେଇଲେ। ସିଏ ବି ପାଣିରେ ପଡିଲାନି, ସିଏ ବି ପାଣିରେ ପଡିଲାନି। କେହି ଆଉ ଲଢେଇ ଦି ଜଣ କଲେନି, ମାଡ଼ଗୋଳ କଲେନି। ହେଲା।